ନର୍ଲାଗୋଷ୍ଟି ଶିକ୍ଷା ବିଭାଗରେ ଦୁର୍ନୀତିର ଗନ୍ଧ। ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲର ରକ୍ଷଣାବେକ୍ଷଣ ପାଇଁ ଆସିଥିବା ଅର୍ଥ କାହା ସ୍ୱାର୍ଥରେ? ନର୍ଲାଗୋଷ୍ଟି ଶିକ୍ଷା ବିଭାଗରେ ଚାଲିଛି ପିସି କାରବାର, ଛାତ୍ରଛାତ୍ରୀ ବେହାଲ, ଉଚ୍ଚ ପଦସ୍ଥ ଶିକ୍ଷା ଅଧିକାରୀ ମାଲାମାଲ। କାହା ନିର୍ଦ୍ଦେଶରେ ଚାଲିଛି ପିସି କାରବାର? ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ସରକାରୀ ଅର୍ଥ ହଡପ କରିବା ପଛର ଖଳନାୟକ କିଏ? କାହା ଇଙ୍ଗିତରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର ଘୋଟଲା? ଏଥିପ୍ରତି ଦୃଷ୍ଟି ଦେବେ କି ମୋ ସରକାର 5ଟି ସଚିବ? ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଶୂନ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ନର୍ଲାଗୋଷ୍ଟି ଶିକ୍ଷା ବିଭାଗ ଅନ୍ତର୍ଗତ କର୍ମେ ପଞ୍ଚାୟତ ଅଧୀନସ୍ଥ ମୁଁ ରସି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଥୁ ସାହୁ ଏବଂ ସିଆରସି କିଶୋର ଭୋଇ ନାମରେ। ଶିକ୍ଷା କମିଟିର ସଭ୍ୟ ଏବଂ ସଭ୍ୟା କହିବା ଅନୁଯାୟୀ, ସ୍କୁଲର ରକ୍ଷଣାବେକ୍ଷଣ ପାଇଁ ଆସୁଥିବା ବାର୍ଷିକ ଅନୁଦାନ ବାଟ ମାରଣା ହେବା, ଛାତ୍ରଛାତ୍ରୀମାନଙ୍କୁ ଦେଉଥିବା ଷ୍ଟାଇପେଣ୍ଡ ହଡପ କରିଥିବା, କିଚେନ ଗାର୍ଡେନ ପାଇଁ ଆସୁଥିବା 5000 ଟଙ୍କା ହଡପ କରିଥିବା ଅଭିଯୋଗ ସହିତ ଡ୍ରେସ ଏବଂ ଜୋତା ପିସିକୁ ନେଇ ଗ୍ରାମବାସୀ ଏବଂ ସ୍କୁଲ କମିଟି ପକ୍ଷରୁ ହେଡମାଷ୍ଟର, ସିଆରସି, ବିଆରସି ନାମରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଏମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ, ବ୍ଲକ ଶିକ୍ଷା ଅଧିକାରୀ ଏବଂ କଲେକ୍ଟର ମହୋଦୟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ବିକାଶର ଟଙ୍କା ଯଦି ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ମୁରସିଂ ଗ୍ରାମର ଲୋକମାନେ ନର୍ଲାଗୋଷ୍ଟି ଶିକ୍ଷା ବିଭାଗଠାରେ ଅନଶନ କରିବୁ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ ନରୋତ୍ତମ ପାଇସିଙ୍କ ସହ କ୍ରାଇମ ବ୍ୟୁରୋ ଚିଫ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ICHM Mursing Upper Primary School.
କେନ୍ ସ୍କୁଲରେ ଅଛି?
Mursing Upper Primary School.
Sir, ଗ୍ରାମ କମିଟି ତଥା ଗ୍ରାମବାସୀ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଯେଉଁ କଣ୍ଟିଜେନ୍ସି ଫଣ୍ଡ ଅଛି, ତାକୁ ଆପଣ ବିନା କାମରେ ଚଳୁ କରୁଛନ୍ତି ଦେଉଛନ୍ତି। କ'ଣ କହିବେ?
ମୁଁ କେବେ ସରକାରୀ ନିୟମ ବିରୁଦ୍ଧରେ କେବେ କରିନାହିଁ।
ସେମାନେ ଅଭିଯୋଗ କରୁଛନ୍ତି।
ସେମାନେ ସେ ଯେଉଁମାନେ ଜୁଲମ ହେଇ ମୋ ଠାରୁ କିଛି ପଇସା ପାଇବା ପାଇଁ ସେମାନଙ୍କର ଆଶା ଅଛି।
ସ୍କୁଲର ଡ୍ରେସ୍ ଉପରେ ଆପଣ କ'ଣ କହିବେ?
ସ୍କୁଲର ଡ୍ରେସ୍ ଉପରେ ପ୍ରତିବର୍ଷ ଦିଆହେଉଛି।
ସାର୍, ଆପଣଙ୍କ ନାଁରେ କଲ୍ ରେକର୍ଡ଼ିଂ ଅଛି, ସେ ଆପଣଙ୍କର ବଳକା ଅର୍ଥ ଆମେ ବଣ୍ଟା କରିବା ବୋଲିକି, ତା ବିଷୟରେ କ'ଣ କହିବେ?
ବଳକା ଅର୍ଥ?
ହଁ, ଡ୍ରେସ୍ ବିଷୟରେ ଯେତେ ବଳକା ଅର୍ଥ କିମ୍ବା କଣ୍ଟିଜେନ୍ସି କିମ୍ବା
ହଁ, ସେ ବଳକା ଅର୍ଥ ମୋ ପାଖରେ 9000 ଟଙ୍କା ଅଛି।
ସେଇଟା ଭାଗ କରିବା ପାଇଁ ଆପଣ
ନାଇଁ, କୌଣସି ଲୋକକୁ ମୁଁ ଭାଗ ଦେଇନି।
ନା, ଆପଣ କଲ୍ ରେକର୍ଡ଼ିଂ ଅଛି ସାର୍।
ହଁ ସାର୍, ମୁଁ କାହାକୁ ଦେଇନି।
ନା, ଦେବା ପାଇଁ ଆପଣ ଭାଗ ବଣ୍ଟା କରିବା
ନାଇଁ, ଟୋଟାଲି ମୁଁ କାହାକୁ କେବେ ଦେବା ପାଇଁ କହିନାହିଁ।
ନା ସାର୍।
ସେଟା ଗେଟ୍ ତିଆରି ହେବ ଆଉ ଷ୍ଟେଜ୍ ତିଆରି ହେବା ପାଇଁ ସେଟା ଅଛି।
ସାର୍, ଗ୍ରାମବାସୀ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କର ଗାର୍ଡ଼େନର କଥା ହଉ କିମ୍ବା ଆପଣଙ୍କର ଡ୍ରେସ୍ର କଥା ହଉ କିମ୍ବା ରନ୍ଧା ଖାଦ୍ୟ କି ହଉ କିମ୍ବା ଆପଣ ମାନୁନାହାନ୍ତି, ଆପଣ ସ୍କୁଲକୁ ଆସୁନାହାନ୍ତି, ଆପଣ ଟ୍ରାକ୍ଟର ବ୍ୟବସାୟରେ ଲିପ୍ତ ଅଛନ୍ତି, ଆପଣ କ'ଣ କହିବେ?
ନା, ମୁଁ କେବେ ଟ୍ରାକ୍ଟର ପିଛା ମୁଁ ଯାଇନାହିଁ। ସେଟା ମୋର ପୁଅ ସେ କରେ, ଆଉ ମୁଁ କେବେ ଟ୍ରାକ୍ଟର ପିଛା ମୁଁ ଆସିନି।
ଆପଣଙ୍କର ଯେଉଁ ସ୍କୁଲ ଅଛି, ଅସନା ହେଇକି ଅଛି।
ଏଇଟା ମୋ ପୁଅକୁ ବାରମ୍ବାର ଫୋନ୍ କରୁଛି, ସେ କେବେ ଆସି ସଫା କରୁନାହାନ୍ତି।
ଦାୟିତ୍ୱ କ'ଣ ଆପଣ ସ୍କୁଲ ଶିକ୍ଷାର? ଆପଣଙ୍କର ହେଡ଼ମାଷ୍ଟର ଅଛନ୍ତି, ଆପଣଙ୍କ ଦାୟିତ୍ୱ କ'ଣ ଆଉ କର୍ତ୍ତବ୍ୟ କ'ଣ ଆପଣ ଜାଣିଛନ୍ତି?
ହଁ, କର୍ତ୍ତବ୍ୟ ମୁଁ ତ ତାଙ୍କୁ ଫୋନ୍ କରୁଛି ସାର୍, ସେ କେତେବେଳେ ଆସୁନାହାନ୍ତି। କରିବି ବୋଲି କହୁଛନ୍ତି, କେବେ ଆସୁନାହାନ୍ତି। ଆଉ ବି କହୁଥିଲେ ସବୁ ଫ୍ୟାନ୍ ମୁଁ ଦେଲି ଖୋଲି ନେବି ବୋଲି କହୁଥିଲେ। ମୁଁ ବୋଲେ ଜମା ହେଇପାରିବନି, ମୁଁ କମିଟି ଡାକିଦେବି, ଆଉ ଯଦି ନେବାର ଥିଲେ ନେବ ବୋଲି।
ଆପଣ ଯେଉଁ କାମ କରୁଛନ୍ତି, କମିଟିର ବିନା ନିର୍ଦ୍ଦେଶରେ କାମ କରୁଛନ୍ତି?
ମୁଁ କମିଟିର ନିର୍ଦ୍ଦେଶରେ କରୁଛି, କିନ୍ତୁ କେତେ ଭାଇ ଚାରି ପାଞ୍ଚ ଜଣ ସାଇନ୍ କରୁନାହାନ୍ତି, ଆଉ ବାକି ସବୁ ସାଇନ୍ କରୁଛନ୍ତି।
ଟଙ୍କା ସେ କେମିତି ଉଠାଉଛନ୍ତି ସାର୍?
ହଁ, ଆଜ୍ଞା, ସେନୁ ଆପଣଙ୍କ 40% ସାଇନ୍ କଲେ ପଇସା ଉଠିବାର ବ୍ୟବସ୍ଥା ଅଛି।
ଆଉ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ଭିତ୍ତିହୀନ ନା କ'ଣ?
ନାଇଁ, ସେଟା ଭିତ୍ତିହୀନ। ସେମାନେ ମୋ ଠାରୁ ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କେଉଁଠୁ ପଇସା ଆଣିଦେବି? ଆଗରୁ ଯିଏ ହେଡ଼ମାଷ୍ଟର ଥିଲେ ସେମାନଙ୍କୁ କ'ଣ କରୁଥିଲେ? ମୁଁ ତ କେବେ ଦେଇପାରିବିନି। କେଉଁଠାରୁ ପଇସା ଆସିବ, କେଉଁଠାରୁ ଦିଆଯିବ?
ଜଣେ ଛାତ୍ରକୁ ଦୁଇ ହଳ ଡ୍ରେସ୍ ଆଉ
ହଁ, ସମସ୍ତଙ୍କୁ ଦିଆହେଇଛି।
ଆଉ ନଅ ଜଣ କିମ୍ବା ସାତ ଜଣଙ୍କର ଦିଆଯାଇନି, ସେଇଟା କ'ଣ କଲେ?
ନାଇଁ, ସେମାନଙ୍କୁ ବି ଦିଆହେଇଛି।
ନା, ସେମାନେ କହୁଛନ୍ତି ନାହିଁ।
ନାଇଁ, ଦିଆହେଇଛି। ପ୍ରଥମେ ଆମର ଆସିଥିଲା ନଅ ଜଣ ବାକି କରି ଆସିଥିଲା। ଆମେ ସେଇ ପଇସାରୁ ଜାଣିଲେ କି ଆମେ ସେଇଟା ଦେଇଥିଲୁ, ତ ସେଥିପାଇଁ ଆମେ ସେ ପଇସା ବକେୟାଟା ପଛେ ଦେଇଦେଲୁ।
Kumar Bhoi, Mursing Village Development Association secretary.
ଆଜ୍ଞା, ଅଭିଯୋଗ କାଣା କରିଛନ୍ତି ସାର୍?
ଅଭିଯୋଗ ସାର୍, ମୁଁ MC 9 ଜଣ ମେମ୍ବରରୁ ଶୁଣିଲି ଯେ ପ୍ରାଥମିକ ବିଦ୍ୟାଳୟ ମୁର୍ସିଂର ପ୍ରଧାନ ଶିକ୍ଷକ ଏବଂ CRC ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଭୋଇ ଦୀର୍ଘ 5 ବର୍ଷର RMG ପଇସା କମିଟିର ଅନ୍ନୋନରେ ଏବଂ 9 ଜଣ ସଭ୍ୟ ସଭ୍ୟାଙ୍କର ବିନା ଦସ୍ତଖତରେ ସେ ୱିଡ୍ର କରୁଛନ୍ତି। 3 ବର୍ଷ ହେଲା କୌଣସି MC meeting ହେଇନି। ପ୍ରେସିଡେଣ୍ଟ ଘରକୁ ଯାଇକରି ଦସ୍ତଖତ କରିଦେଉଛନ୍ତି। ପ୍ରେସିଡେଣ୍ଟ ମହାଶୟ ବି କହୁଛନ୍ତି ଯେ ମୁଁ ପଇସା ବାବଦରେ କିଛି ଜାଣିନାହିଁ। ସେମାନେ ୱିଡ୍ର କଲା ପରେ ସେମାନେ ଖର୍ଚ୍ଚା କରିଛନ୍ତି। ବାସ୍ତବିକ ପଇସାଟା ଖର୍ଚ୍ଚା ହେଇନି। ପୁରୁଣା ଗାର୍ଡ଼ ଫାଇଲରେ ଯାହା ଲାଗିଛି ସେଟା ଭାଉଚର ଲାଗିଛି, ବିଲ୍ ଲାଗିଛି, ସାମାନ କିଛି ଆଣିନାହାନ୍ତି। ପୁରୁଣା କିଛି ଟିଚିଂ ଏଡ୍ସ, ଖେଳ ସାମଗ୍ରୀ ଅଛି, ସେ ଖେଳ ସାମଗ୍ରୀକୁ ଦେଖାଇ ହିଁ ସବୁ ବିଲ୍ କରି କରି ପଇସା ଖାଇଛନ୍ତି। ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଇଛି। ଦୁଇ ହଳ ଡ୍ରେସ୍ ଦେବା ପରିବର୍ତ୍ତେ ଗୋଟେ ହଳ ଡ୍ରେସ୍ ଦିଆଯାଇଛି ଏବଂ ପରେ ଯେଉଁ ପଇସା ଆସିଲା, ଆମ ସଭାପତିଙ୍କ କହିବା ଅନୁସାରେ ସେ ପଇସାକୁ ଦସ୍ତଖତ କରିଛନ୍ତି ଆମ ସଭାପତି। ପଇସା ୱିଡ୍ର ହେଇଛି। CRC Kishore Chandra Bhoi and Rathu Sahu headmaster ଦୁଇ ଜଣ ଖାଇଛନ୍ତି ସେ ପଇସାକୁ। ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ଶିଶୁଙ୍କ ପାଖରେ ଡ୍ରେସ୍ ପହଞ୍ଚିନି ଏବଂ ଯେଉଁ ଡ୍ରେସ୍ ଦିଆହେଇଥିଲା ନିମ୍ନମାନର ଡ୍ରେସ୍ ଆଣି ପିସି ଆଣିଛନ୍ତି। ମୋ ମୋବାଇଲରେ ଅଡ଼ିଓ ଆକାରରେ ସେଟା ସେଭ୍ କରି ଅଛି। କାଲି ବ୍ଲକରେ BO ମ୍ୟାଡ଼ାମକୁ ବି ଶୁଣେଇ କରି ଆସିଛି। ରଥୁ ସାହୁ ନିଜେ କହିଛନ୍ତି ଯେ ମଧ୍ୟାହ୍ନ ଭୋଜନର 2000 ବଳକିଛି ଏବଂ ଡ୍ରେସ୍ର ପିସି 8000 ମୋ ପାଖରେ ଅଛି ବୋଲିକରି କହିଛନ୍ତି। ଏବଂ ଛଡ଼ ରଡ଼୍ ସବୁ ଆସିଛି, ସିମେଣ୍ଟ ଗେଟ୍ ତିଆରି ହେବା ପାଇଁ ଏକ ବର୍ଷ ଅକ୍ଟୋବର 2019 ମସିହାରେ କହିଥିଲେ ପଇସା ଅଛି, ଆମେ RMGର ଉଠେଇଛୁ ଆଉ ଗେଟ୍ କରିବୁ ବୋଲି। ବର୍ତ୍ତମାନ ସୁଦ୍ଧା ଗେଟ୍ ନିର୍ମାଣ ହେଇନାହିଁ। ଗେଟ୍ ପୁରା ଭାଙ୍ଗି ଯାଇଛି। କେତେବେଳେ ଗେଟ୍ ପଡ଼ିକରି ଶିଶୁଙ୍କର ଜୀବନ ଯିବ କିଛି କହିହେବନି। ଚିହ୍ନବା ଅତି ଦଳିତ, ପତିତ, ଅବହେଳିତ ମୁର୍ସିଂ ଆଜ୍ଞା, ଶିକ୍ଷା ଜିରୋ। ଦିନେ ଏଇ ବିଦ୍ୟାଳୟ ସନ୍ନ୍ୟାଚୌଦ୍ୟ ବିଦ୍ୟାପୀଠ ହାଇସ୍କୁଲ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଟପର ପିଲାମାନେ ବାହାରୁଥିଲେ। କିନ୍ତୁ ଫାଉଣ୍ଡେସନ୍ ଖରାପ ହେଇଯିବାରୁ ବର୍ତ୍ତମାନ ପ୍ରାଥମିକ ଶିକ୍ଷା ପୁରା ବିପର୍ଯ୍ୟସ୍ତ। ଏମାନେ ପେଟ ପୋଷିବା ପାଇଁ ଅଛନ୍ତି। କୌଣସି କ୍ଲାସରୁମ୍କୁ କୌଣସି ଶିକ୍ଷକ ପଶୁନାହାନ୍ତି। ଖାଲି କୁରକୁରି କ'ଣ କ'ଣ କିଣିକରି ପିଣ୍ଡାରେ ବସିକରି ଖାଉଛନ୍ତି। 3 ବାଜେ ସ୍କୁଲ ଛୁଟି କରି ପଳାଉଛନ୍ତି ଏମାନେ।
ଆଉ କ'ଣ ଅଭିଯୋଗ କ'ଣ ରହୁଛି? କ'ଣ କହି କରିବେ ଆଉ ଆଗକୁ କ'ଣ କରିବେ ଆପଣ?
ଆଗକୁ ଯଦି ପ୍ରାଥମିକ ଶିକ୍ଷା ଯଦି ଠିକ୍ ନାଇଁ କରିବେ ଏବଂ ଏଇ CRCC ଏବଂ ପ୍ରଧାନ ଶିକ୍ଷକଙ୍କୁ ଆମ ସ୍କୁଲରୁ ବିତାଡ଼ିତ ନ କରାଯିବେ ଏବଂ ରିକଭରି ଯଦି ନ ହେବ, ସମଗ୍ର ଗାଁ MC ମିଶି ଏବଂ ଗାଁ କମିଟି ମିଶି ତାଲା ବନ୍ଦ କରିବୁ।
କାଣା ଅଛନ୍ ସ୍କୁଲର?
ମେମ୍ବର।
ହଁ, ଆଚ୍ଛା, ମାସିକିଆ ମିଟିଂ ହେଉଛି କି ନାଇଁ?
ନାଇଁ ହେବାର୍।
କେମିତି କରି ସେ ଆପଣଙ୍କର ସ୍କୁଲ ପରିଚାଳନା କମିଟିରେ ଆପଣ ରହୁଛନ୍?
କାଁ କରା, ମତେ ଡାକବାର୍ ନାଇଁ, କିଛି ନାଇଁ, ମିଟିଂ କରବାର୍ ନାଇଁ ଆରୁ।
ଆପଣଙ୍କର ହେଡ଼ମାଷ୍ଟର ନାଇଁ ଡାକବା?
ନାଇଁ ଡାକବାର୍ ଆମକୁ।
ସଭାପତି କହୁଛନ୍ ଯେ ନାଇଁ କାଇଁ ଡକାଯାଉଛେ ବୋଲିକରି।
ନାଇଁ ଡାକବାର୍ ଆମକୁ କିଏ।
ଆଚ୍ଛା, ଏଇ ଯେନ୍ ପଇସା ଆସୁଛେ ଆଜ୍ଞା ସ୍କୁଲର ବିକାଶମୂଳକ କାର୍ଯ୍ୟ, ସେ ପଇସା କେମିତି କରି ସେ ଉଠେଇ କରି ଖର୍ଚ୍ଚ ହେଉଛି?
ସେଟା କେନ୍ତା କରି ଉଠେଇଛନ୍ ଯେ ତ ଆମେ ଜାନୁ ନାଇଁ ଆରୁ। ଆମକେ ଡାକଲେ କି ମିଟିଂ କଲେ ସିନା।
କେତେ ମାସ ହେଲା ନା ନାଇଁ ଡାକବା?
ହେଲା ନା ତ 3-4 ଇ ଲକଡାଉନ ଆଗରୁ।
ଆଗରୁ ନାଇଁ ଡାକବା?
ନାଇଁ ଡାକବା।
ଆଗରୁ ଯେନ୍ ଡ୍ରେସ୍ ମାନେ ଆସୁଥିଲା କିମ୍ବା ପଇସା ପତ୍ର, ଗାର୍ଡ଼େନର ପଇସା ପତ୍ର ଆସୁଥିଲା, ଆପଣମାନେ ଆଲୋଚନା କରିଛନ୍ କି ନାଇଁ?
ଡାକଲେ ତ ଆଲୋଚନା କରମୁ। ଡାକା ହାକା କିଛି ନାଇଁ, ମିଟିଂ ନାଇଁ, କିଛି ନାଇଁ ଆରୁ।
ତ ସେ ଗଛ ସ୍କୁଲରେ ଗଛ ଲଗାଯାଇଛି?
ନାଇଁ ଲଗାବାର କେନ୍ଟା ବି।
ନାଇଁ ଲଗାବା?
ନାଇଁ।
ଆଉ ସେ ବିଲ୍ ଉପରେ 5000 ଟଙ୍କା ଉଠେଇଛନ୍ ପରେ?
ଉଠେଇଥିବେ ସେମାନେ, ଆମେ ତ କିଛି ନାଇଁ ଜାନୁ।
ଓ, ଆପଣ ନାଇଁ ଜାଣିକରି ଏଭଳିଆ କାମ ହେଉଛି ନାଇଁ? ଆଚ୍ଛା, ଖାଦ୍ୟପେୟ କେମିତି କରି ଦିଆଯାଉଛି?
ଖାଦ୍ୟ କେନ୍ତା ଦିଆଯାଉଛେ ତ ସବୁବେଲେ ଭଲ୍ ଖାଦ୍ୟ ଦିଆଯିବାର ନାଇଁ, କିଛି ନାଇଁ। ଡ୍ରେସ୍ ପତର ବି ସେଥର ବି ଗୁଟେ ଦେଲେ ଆର୍ ପଛେ ଦେମୁ, ନାଇଁ ପହଞ୍ଚିବାର ବୋଇଲେ। ସେନର୍ ପଇସା ସେ ଖାଇଲେ, କାଁଟା ସେ କଲେ ଯେ ଆମେ ସେଟା କଥା ନାଇଁ ଜାନୁ।
ଆଚ୍ଛା, ଏ ଅଭିଯୋଗ ଆପଣଙ୍କର ହେଡ଼ମାଷ୍ଟରକେ ଜଣେଇଛନ୍ କି ନାଇଁ?
ଆମେ କହିଥିଲୁ।
କାଁ ବୋଇଲେ?
କହିଥିଲୁ ଯେ ପଛେ ଆସବା ବୋଇଲେ। ସେ ପଇସା ଆସିଲା, ସେ ଡ୍ରେସ୍ ବି ନାଇଁ ଆସି।
ଏଇଟା କିଏ ଖୋଉଛେ ମା? ଏଇ ଯେତେ ପଇସା ପତ୍ର ଅଛି ସବୁ ଏଇଟା କରୁଛେ?
କିଏ ଖାଉଥିବା? ରଥୁ ମାଷ୍ଟର ତ ଖାଉଥିବା, କିଏ ଖାଉଥିବା?
ସେ କାଣା ଅଛନ୍?
ହଁ, ମାଷ୍ଟର, ହେଡ ମାଷ୍ଟର।
ଆପଣ କାଣା କହିବାର୍ ଲାଗି ଚାହୁଁଛନ୍? କାଣା ଆପଣ ଚିନ୍ତା କରିଛନ୍?
ସେ ଗାଁନୁ ଯାଉ, ସେ ଭଲ୍ ସୁବିଧା ନାଇଁ କରୁଛେ, ସ୍କୁଲକେ ଭଲ୍ ସେ ନାଇଁ ସେଟା କରୁଛେ, ସେ ଯାଉ।
କାଣା ଅଛନ୍?
President, school president.
କେନ୍ ସ୍କୁଲର ପ୍ରେସିଡେଣ୍ଟ?
UP school, M school.
ଆଚ୍ଛା ସାର୍, ଅଭିଭାବକ ମାନେ ଯେଉଁ ଅଭିଯୋଗ କରିଛନ୍ ପ୍ରଧାନ ଶିକ୍ଷକଙ୍କ ବିଷୟରେ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେ ପଇସା ଆସିଲେ ଯେନଟା ବି ଫଣ୍ଡରୁ ଆସିଲା ବେଲେ ଅଧା ଲୋକେ ଜଣାଉଛେ, ଖାଲି ପ୍ରେସିଡେଣ୍ଟକେ ଜଣାଉଛେ, କମିଟିକେ ବି ନାଇଁ ଜଣାବାର୍। ସେଟା ତାର ଭୁଲ ଅଛି। ଆର୍ ଯେତେ ପଇସା ଆସିଲେ CRC ସାଙ୍ଗେ ମିଶିକରି ସେ କାମ କରୁଛେ।
CRC କିଏ ଅଛନ୍?
କିଶୋର କୁମାର ଭୋଇ।
ତାଙ୍କର ସହିତ କାଣା କଥାବାର୍ତ୍ତା ଚାଲିଛି?
କଥାବାର୍ତ୍ତା ତ ମୋର କିଛି ନାହିଁ ତାଙ୍କ ସାଙ୍ଗେ। ହେଡ଼ମାଷ୍ଟର ସେ ଅଛନ୍।
କାଣା କଥାବାର୍ତ୍ତା ଅଛି?
ପଇସା କେନୁ ଆସବା ବୋଲେ ଲାଷ୍ଟକେ ଏକା ପ୍ରେସିଡେଣ୍ଟ ଜାନୁଛେ, ଆର୍ ବାକି ପରେ ଜାଣୁଛେ ପ୍ରେସିଡେଣ୍ଟ।
ଆପଣ ଜାଣିଛନ୍ ଯେ କେଉଁ କେଉଁ ଫଣ୍ଡରୁ କେତେ ପଇସା ଆସେ?
ଇ ଫଣ୍ଡର କଥା ମୁଇଁ ପରେ ଜାଣିଛେ ଆଜ୍ଞା, 50,000 ଏଇଟା ସ୍କୁଲ ଫଣ୍ଡରୁ ଆସିଛେ।
50,000 କେଉଁ ବାବଦରେ ଆସିଛି?
ଏ କଲର୍ ଫଲର୍ ଆର୍ ତାପରେ ରିପେୟାରିଂ କାଜେ।
ରିପେୟାରିଂ କେତେ ଖର୍ଚ୍ଚ ହେଇଛି?
ଖର୍ଚ୍ଚ ନାଇଁ ହେବାର ଆଜ୍ଞା ଏଇଟା।
ବର୍ତ୍ତମାନ ଆସିଛି? ଏ ବର୍ଷ ଆସିଛି?
ଏଇ ବର୍ଷ ଆସିଛି, ଏବେ ଆସିଛି।
ଆଗରୁ ଆସିଥିଲା?
ଆଗରୁ ନାଇଁ ଆସିବାର ଆଜ୍ଞା। RMGSG ସେଟା ଗଲା ବର୍ଷ, ଗତ ବର୍ଷ।
ଠିକ୍ ହିସାବରେ ପରିଚାଳନା କରାଯାଇଥିଲା ନା ନାହିଁ?
ନାଇଁ, ଗତ ବର୍ଷ ବିଲ୍ ତ ମକେ ଠିକ୍ ଦେଲେ ଆଜ୍ଞା।
ବିଲ୍ ଦିଆଯାଇଛି, କାର୍ଯ୍ୟକ୍ରମ ହେଇଛି କି?
ହଁ, ହେଇଛେ। କଲର୍ ଫଲର୍ ତାପରେ ସାଉଣ୍ଡ ପତର ବି ଅନା ହେଇଛେ।
ତ ପ୍ରଧାନ ଶିକ୍ଷକ କାଣା କରୁଛନ୍ ସେ ପଇସାରେ?
ଏବର ପଇସା ତ କିଛି ନାଇଁ କରବାର୍ ବି ଆର୍ ଖର୍ଚ୍ଚ ବି ନାଇଁ କରବାର୍ ତ।
ଆଚ୍ଛା, ଛୁଆମାନକେ ଦିଆଯାଉଛେ, ଡ୍ରେସ୍ ଦିଆଯାଉଛେ?
ହଁ, ଡ୍ରେସ୍ ବି ବଣ୍ଟନ ହେଇଥିଲା। 7ଟା କି 8ଟା ପିଲା ତା ଗୋଟେ ଗୋଟେ ଆସିଥିଲା, ସେଟା ଗୋଟେ ଗୋଟେ ଦେଇଛନ୍ କି ନାଇଁ ଦେଇଛନ୍, ନାଇଁ ଦେବାର ବାଗି ବୋଧେ ଲାଗୁଛେ। ପଇସା ବି ଫେର୍ ଆସିଛେ ସେନଟା, ସେ ପଇସାକେ ବି ଉଠେଇଛନ୍।
ନା, ହଳେ ଦେବା ପାଇଁ କରାଯାଇଥିଲା, ଆପଣଙ୍କ ଠାରେ ଗୋଟେ ଦିଆଯାଇଛି?
ନାଇଁ, 7ଟା ପିଲାକେ ଗୋଟେ ଗୋଟେ ଦିଆହେଇଛେ।
କାହିଁକି?
ବାକି ପିଲାକେ ସବୁ ଦିଆହେଇଛେ।
ହଳେ ହଳେ
7ଟା ପିଲାକେ ଯେନ୍ଟା ଦିଆହେଇଛେ, ସେଟା ପରେ ଗୋଟେ ଗୋଟେ 7ଟା ପିଲାଟା ପଇସା ଏବେ ଆସିଥିବା ସେ ପଇସା।
ଗାର୍ଡେନ ପାଇଁ ବି, ଗାର୍ଡେନ ପାଇଁ ବି ପଇସା ଆସୁଛେ, ସେଟା ଠିକ୍ ହିସାବରେ?
ଗାର୍ଡେନ କାଜେ ବି ପଇସା ଆସିଥିଲା ଯେ 5,000 କି 4,000 ଗୋଟେ ମକେ ମଝି ନା କହୁଥିଲା।
ତ ଗଛ ଲଗାଯାଇଛି?
ଲଗାଯାଇଛି ସେଟା।
କି ପୁରୁଣା ଗଛରେ ଆପଣଙ୍କର ବିଲ୍ କରାଯାଇଛି?
ନାଇଁ, ସେଟା ଗଛ ଲଗାଇছে, ସେ ଗଛ ବି ମୁଇଁ ନାଇଁ ଦେଖବାର ଆଜ୍ଞା। ଏବେ ତ ଛୁଟି ଅଛେ, ନାଇଁ ଲଗା ବୋଲେ ସେଟା 5,000 ଟଙ୍କା ଆସିଛେ ସାର୍।
ନାଇଁ ଲଗେଇ କରି ଖାଇ ଦେଇଛନ୍ ନାଇଁ?
ଖାଇ ଦେଇଛେ।
ଆପଣ ସିଗ୍ନେଚର ଦଉଥିଲେ କାହିଁକି?
ମୁଁ ସେଟା ଗଛ ଲଗାବେ ବୋଇଲାକେ, ହଉ ଠିକ୍ ଅଛି, ଆନ୍ଧାର ଲଗେଇ ଦେବ। ଲେମ୍ବୁ ଗଛ 5ଟା ବଏଲା, କଦଳୀ ଗଛ 2ଟା ବଏଲା। ବୋଲେ 6 ଜଣ ପଇସା ଏଇଟା ଡ୍ରେସ୍ ନେଇଥାଇ ସେଟା ପଇସା ହିସାବେ ପଛେ ପରେ ଆଇଲା, ମାସେ 2 ମାସ ପରେ ଆଇଲା, ସେଟା ବି ଉଠା ଯାଇଛି।
କାହାକେ ଦେଇଛନ୍?
ସେଟା ସିଏ ଆର୍ ହେଡ଼ମାଷ୍ଟର ଉଠେଇଛନ୍ ସାର୍।
ଖାଇ ଦେଇଛନ୍?
ସେଟା ତ ପିଲାମାନେ କହୁଛନ୍ ନାଇଁ ଦେବା ବୋଲିକରି।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।